ସାପ ଖେଳ ଦେଖିଲେ ଆଜ୍ଞା, ଡଙ୍ଗରିଆ ଆଣିଛି ବିକି ଆଜ୍ଞା, ଗୋଟିଏ ଆଜ୍ଞା 10 10 ଟଙ୍କା। ଆପଣ ପାଖରେ ନଥିଲେ ଆପଣଙ୍କ ପାଖରୁ ଭାଇମାନଙ୍କର ଅଛି ଆଜ୍ଞା, ଉଧାର ବାଡ଼ି କରି ଆଜ୍ଞା ମାତ୍ର 10 10 ଟଙ୍କା ଆପଣ ଗୋଟେ ଗୋଟେ ଡଙ୍ଗରିଆ ରଖନ୍ତୁ ଆଜ୍ଞା। ଭୂତ ପ୍ରେତ କାଲ ଅଛି କିଛି ରହିବାନି ଆଜ୍ଞା। ମାଇନ୍ଦରେ ସାପ ଖେଳ ପାଇଁ ଆଣି ଅଛେ ମୁଗଦ, କେଉଁରିଆ ପରି ବାନ୍ଧି ଦେବି ଔଷଧ। ସାପ ଖେଳ ପାଇଁ ଆଣି ଅଛେ ମୁଗଦ, କେଉଁରିଆ ପରି ବାନ୍ଧି ଦେବି ଔଷଧ। ସତ୍ୟବାଦୀ କହେ ଗାଏ, ସତ୍ୟବାଦୀ କହେ ଗାଏ, ସତ୍ୟବାଦୀ କହେ ଗାଏ। ପଦ୍ମତୋରା, ସାପୁଆ କେଳା, ରଜନୀ କେଳା, ସାପ ଦେଖିଲା
ଅନବରତ।
ସାପ ଖେଳ ଦେଖିଦିଏ ପଳାଇ ଯିବ, ଚିତା ହୋଇଥିଲେ ଆଜ୍ଞା ବୁଢ଼ୀ ରହିବ। ସାପ ଖେଳ ଦେଖିଦିଏ ପଳାଇ ଯିବ, ଚିତା ହୋଇଥିଲେ ଆଜ୍ଞା ବୁଢ଼ୀ ରହିବ। ଟୋକା ହୋଇଥିଲେ ଆଜ୍ଞା, ଟୋକା ହୋଇଥିଲେ ଆଜ୍ଞା, ଟୋକା ହୋଇଥିଲେ ଆଜ୍ଞା ବୁଢ଼ା ହୋଇବ ମଲା। ସାପୁଆ କେଳା, ଟୋକେଲା ପିଲା, ସାପ ଖେଳ ଦେଖି ଯାଅ ନବ କହିଲା। ଆଜ୍ଞା, ଆଲୋ ବୁଢ଼ୀ, ଆମେ ଯିବା ଏଥର ଘରକେ।
ଏବେ ହଁ। ହଁ, ଯାହା ଆଣି ଯାହା ବତେଇଦେଲେ ମୋର ଖାଇକିରି ଶାନ୍ତି ହେଇଯିବ।
ଧନ୍ୟପଡ଼ାକେ।
ପାଞ୍ଚ ଖଣ୍ଡ ଛୁଆ ଘରେ ରଖି ଦେଇକିରି ଆସିଛୁ, କାଇଁ ଯାହା ଦେବୁ, କାଇଁ ଖାଇକି ଶାନ୍ତି ହେଇଯିବ।
ଆଜ୍ଞା, ବୁଢ଼ୀର କଥା ବୁଝନ୍ତୁ ଆଜ୍ଞା।
ଆଁ? ଏ ମା ବହିନୀ ମାନେ ସବୁ ଦେଖିଲେ କିଏ ଚାଉଳ ଗୋଟେ କାଇଁ ପଇସା ଗୋଟେ ଦେଲେ କାଇଁ?
ମୁଁ କାଣା କରିବି ଆଜ୍ଞା? ମା ମାଉସୀ ବାବା ଦାଦା ମାନେ ଯାହା ଥିଲା ଅଣ୍ଡାରେ ତାଙ୍କର ଟଙ୍କା ଆଠା ଯାହା ଦେଲେ ଆରେ ମୁଁ ନାଇଁ ପାଉଛି ଆଜ୍ଞା, ମୁଇଁ କାଣା କରିବି?
ପଇସା ଗୋଟେ ଦେଲେ ନାହିଁ। ସେ ଅନେଇ ମାଗିଲା, ମାଗିକିରି ହଉ। ମା ମାଉସୀକୁ ମୋର ରହୁଛି ଅଲି, ଚାଉଳ ମତେ ଟଙ୍କା ଗୋଟେ ଦେବ ଆଣି। ମା ମାଉସୀକୁ ମୋର ରହୁଛି ଅଲି, ଚାଉଳ ମୁଠେ ଟଙ୍କା ଗୋଟେ ଦେବ ଆଣି।
ମାଉସୀ କି ମୁଇଁ କରୁଛେ ଟଙ୍କା ମୁଠେ
ଥିଲା ମୋର ଥିଲା ମୋର ଗଲା କି ଭୁଲି, ମା ମାଉସୀ କେ ରାଗ ରହିଲା। ଆଣିବେ ଆଜ୍ଞା।
ପ୍ରଧାନ ମାଉସୀ ଆଣିବେ।
ମା ବୁଲିଲା ବୁଲିଲା 8 ମାସ ହେଲାଣି ଆସିଲାଣି, କହୁଛୁ କେତେ ଆଇଲା ମୁଁ ଜାଣିନେବି। ଘରେ ଛୁଆ ପିଲା ଛାଡ଼ିକି ଯାଇଛି, ମୋ ମା ମାଉସୀର ଚାଉଳ ଗୋଟେ ନାହିଁ କି ଟଙ୍କା ଗୋଟେ ବି ଆଣି ନାହିଁ। ମତେ ଏନେ କହୁଛି ମୁଁ ତତେ କଣ ଘରକୁ ଯିବି, ମୁଁ ହଁ କରିବି?
ଆରେ ଆରେ କେଳା ଭାଇ, ଏ ଯୋଉ ଟଙ୍କା ପଇସା ସାପ ଖେଳେଇ ଦେଖୁଛୁ, ତୁ କଣ ମଦ ପିଇ ଦଉଛୁ ରେ?
ଆଜ୍ଞା। ଆଜ୍ଞା, ମଦ କାଇଁ ଆଜ୍ଞା, ବୁଲି ବୁଲି ଆଜ୍ଞା ଖରାପ ଜାଗାରେ ଆଜ୍ଞା ବୁଲୁଛେ, ମଦ ଟିକେ ନାଇଁ ପିଇଲେ କାଣା ହବ?
ପିଇଲେ ପୁଣି ବୁଢୀ ଚିନ୍ତା, ଛୁଆ ପିଲା ଚିନ୍ତା, କିଏ କରା ହଉଛି?
ଘର ଛାଡ଼ କରିଦେଇଛୁ ତ ଠିକ ଅଛି। ଆରେ ଅଣବଣ ଭାଲୁ ଆଜି ଯାଏ ତୁଇ କେଉଁଠି ଥିଲୁ? ଆରେ ଅଣବଣ ଭାଲୁ ଆଜି ଯାଏ ତୁଇ କେଉଁଠି ଥିଲୁ?
ମତେ କହିବୁ କଣ ଭାବୁ ନାଇଁ?
ଚିଠି ପତର ଖଣ୍ଡେ ନ ଦେଲୁ, ଆସି ଦାଣ୍ଡ ଦୁଆରେ ମୋର। କାକୁ ଯିବାକୁ ସଙ୍ଗତେ ତୋର ଆସି ଦାଣ୍ଡ
ଦେଖିବା।
ନାରୀ
ସରକାର ଆଇନ ଦେଇଛି, ନାରୀ ମାନେ ଆଗରେ, ପୁରୁଷ ମାନେ ପଛରେ।
ହଁ।
ଇଏ କଣ ମତେ ଡରଉଛି? ଆରେ ସ୍ୱାଧୀନ ଯୁଗଟି ଏହି, ଭାବିଛୁ ଡରିକି ଚଳିବି ମୁହିଁ।
ଆଚ୍ଛା, ତୁଇ କାଇଁ ଚଳିବୁ?
ମୁଣ୍ଡେ ଖଡୁ ଖସା ଦେବି ଥୋଇ ବହୁଥିବ ରକତ ଧାର। କଥା କୁହାଯିବ ଛାଡ଼ି ତୋର ବହୁଥିବ ରକତ।
ହ୍ୟାଲୋ ଶାଢ଼ୀ କାଳି ଖଣ୍ଟି ଗାଳି କରୁଛି ଦେବୀ ତୋ।
ଥିଲା ମନ ପାଇଥିଲା।
ହ୍ୟାଲୋ ଶାଢ଼ୀ କାଳି ଖଣ୍ଟି ଗାଳି କରୁଛି ଦେବୀ ତ ତଣ୍ଟି।
ହେଟା ପିଲେ ଭଳି କଥା ହେଇଗଲି ଆଉ।
ମଲି ମଲି ହେବୁ ଛାଟି ପିଟି ନ ପଡ଼ିବେ ପିଠିରେ ତୋର। ଛାଡ଼ି ଦେବି ଗୋଇଠ ବାହାର ନ ପଡ଼ିବେ ପିଠିରେ ତୋର।
ଇଏ ଉଠବା ଯାଇ ପଠେଇଦେଲି। କାଳି ଘଣ୍ଟି ଏତେବେଳେ ମନ ପାଇଥିଲା।
କଣ ଭାବୁଛୁ ତୁଇ ମତେ?
ଆଜିକାଲି ଅଣ୍ଡର ଅନୁସାରେ ମାଇକିନାଙ୍କର ଭୋଲ୍ଟେଜ ବେଶୀ।
ହଁ।
ହଁ ନା ନାଇଁ?
ମାଇକିନାଙ୍କର
କେତେ ଭୋଲ୍ଟେଜ ଅଛି ଲଗା ଲଗା, କେତେ ଭୋଲ୍ଟେଜ ଅଛି?
କେତେ ମାରି ଦେଖିବ?
ହଁ।
ଆଁ? ଆରେ କାହାକୁ ଡରୁଛ ତେ? ମତେ ଡରୁଛୁ?
ଆଉ
ଆରେ କାହାକୁ ଡରାଉ ଏତେ, ତୋ ଭଳି ଘଇତା ମିଳିବେ କେତେ? ଆରେ କାହାକୁ ଡରାଉ ଏତେ, ତୋ ଭଳି ଘଇତା ମିଳିବେ କେତେ?
ହଁ।
ବୁଢା ଠାରୁ ଟୋକା ଯାଇ ଯେତେ, ଯାହାକୁ ରେ ଇଚ୍ଛା ମୋହର।
ଆପଣ
ନେଇ କରିବି ଘର ସଂସାର, ଯାହାକୁ ରେ ଇଚ୍ଛା ମୋହର।
ହଁ, କାହାକୁ ଡରାଉ ଏତେ, ତୋ ପରି ମାଇପ ଦେଖିଛି କେତେ?
ଥିବେ।
କାହାକୁ ଡରାଏ ଏତେ, ଆ ପରି ମାଇପ ଆଜ୍ଞା ଦେଖିଛି
କରନ୍ତୁ କରନ୍ତୁ କରନ୍ତୁ।
ଆଜ୍ଞା ଯଦି ଚାହିଁ ଦେବି ବେନି ନେତେ ଦୁଇ ଚାରି ଟୁକୁଲି ନେଇ। ଏଇ ଗାଁରୁ ଯିବି ପଳେଇ ଦୁଇ ଚାରି।
ଆରେ କାହା ଲେଖାଏ ଅଟଇ କପଟ ନ କରି କୁହ ବୁଝାଇ। ଆରେ କାହା ଲେଖାଏ ଅଟଇ କପଟ ନ କରି କୁହ ବୁଝାଇ। ଶୁଣିମା ଭଉଣୀ ଗଣ, ମନ ସନ୍ଦେହ ତୁଟିବ ଜାଣ। ଶୁଣିମା ଭଉଣୀ ଗଣ।
ହାଲୋ କଳି ହେବା କିସ ପାଇଁ ଦେଖି ହସୁଛନ୍ତି ଏ ସାଇ ଭାଇ। ହାଲୋ କଳି ହେବା କିସ ପାଇଁ ଦେଖି ହସୁଛନ୍ତି ଏ ସାଇ ଭାଇ। ସତ୍ୟବାଦୀ ଗୀତେ କହି ଲକ୍ଷ୍ମଣ ମିଶ୍ରଙ୍କ ଲେଖା ଏହି ସତ୍ୟବାଦୀ କହି।
ଆରେ ରଜନୀ ଭାଇ, ଏ ବୁଢୀଟାକୁ ଧରି ପଳେଇଥିଲୁ କି ବାହା ହେଇଥିଲୁ?
ଆଜ୍ଞା। ଆଜ୍ଞା, କେଲା ଜାତି ଆଜ୍ଞା ବାହା ହୁଅନ୍ତି। ଆପଣ ଏଟା ନୂଆ କଥା କହୁଛନ୍ତି ଆଜ୍ଞା। ଔଷଧ ମୌଷଧ ଟିକେ ଆଜ୍ଞା ଲଗେଇଦେଲେ ବୁଢ଼ୀ ଚାଲିଲା ପଛେ ପଛେ ଆଜ୍ଞା। ଅଛି ଆଜ୍ଞା ମୋର ଔଷଧ ଆଜ୍ଞା। ଏଇଠି ଟିକେ ଔଷଧ ଆଜ୍ଞା ଲଗେଇ ଦେବେ ଯଦି ଆପଣଙ୍କ ପଛେ ପଛେ ପିଲା ଟୁକୁଲି ହଉ ମାଇକିନା ହଉ ପଳେଇଯିବ ଆଜ୍ଞା। ଅଛି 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 ଔଷଧ।
ମତେ ଖଣ୍ଡେ ଦବ
କଲିକତା ନ ହେଇନି।
ଆଜ୍ଞା।
ସିଧା ସିଧା ଗାଁ ଗାଁ ମାଗି ମାଗି ଚାଲ।
ହଁ ଆଜ୍ଞା, ପଳେଇବା। ହ୍ୟାଲୋ ବୁଢ଼ୀ, ଯିବା। ମୋର ମା ମାଉସୀ ମାନଙ୍କୁ କହୁଛି ଆଜ୍ଞା, ମନେ ରଖିଥିବା ଆଜ୍ଞା। ଆପଣ ମାନେ ଛୁଆମାନଙ୍କ ପାଇଁ ଡରିଆ ଗୋଟେ ରଖନ୍ତୁ, ଗଛ ଟିକେ ରଖିଥାନ୍ତୁ। ଆପଣ ମନେ ପକାଉଥିବେ ଆଣିଥିଲା ଏଇ ରଜନୀ କେଳା ଭଳିଆ ଆଜ୍ଞା, ମନେ ପକାଉଥିବେ ଆଜ୍ଞା। ହ୍ୟାଲୋ ବୁଢ଼ୀ, ଯିବା। ମୋର ମା।
ମୁଁ ଆଜି ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି ଆଜ୍ଞା। ମନେ ପକାଉଛୁ ଏଇ ରଜନୀ କେଳା।